ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରସ୍ତୁତ କରିବା ମାର୍କେଟ ଷ୍ଟାଇଲ୍ ଟମାଟୋ ସସ୍ ବା ଟମାଟୋ କେଚପ୍। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ବନୁଛି ଆଜି ଝିଲି କୁକିଂରେ ଟମାଟୋ ସସ୍ ବା ଟମାଟୋ କେଚପ୍। ତ ଆଜି ଆମେ ପୁରା ମାର୍କେଟ ଷ୍ଟାଇଲ୍ ଘରେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ଟମାଟୋ ନେଇଛି, ପୁରା 600 ଗ୍ରାମ ଟମାଟୋ ନେଇଛି। ପୁରା ବଡ଼ ବଡ଼ ସାଇଜ୍ ମୁଁ ଏଠି ଟମାଟୋ ନେଇଛି। ପୁରା ଅଧିକ ଦେଖିବେ ସଢ଼ି ଯାଇଥିବା ଟମାଟୋ ଜମାରୁ ନେବେନି। ତ ଦେଖନ୍ତୁ, ଏଇ ଟମାଟୋକୁ ଚାଲନ୍ତୁ ଆମେ ଏବେ କଟିଂ କରିବା। ତ ଏବେ ଦେଖନ୍ତୁ, କଟିଂ କରିବା ପରେ ଉପର ପାର୍ଟସକୁ ତାର ଆମେ ବାହାର କରିଦେବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି ଟମାଟୋ ସସ୍ ପୁରା ମାର୍କେଟ ଷ୍ଟାଇଲ୍, ପୁଣି ଘରେ ଆଜି ଆମେ ପ୍ରସ୍ତୁତ କରିବା। ତ ସେମ୍ ପ୍ରୋସେସରେ ଦେଖନ୍ତୁ, ପୁରା ତାର ଉପର ପାର୍ଟସକୁ ବାହାର କରିଦେବେ, ପୁରା ଏଇଭଳି ଭାବରେ ପୁରା କଟିଂ କରିଦେବେ। ତ ଏଇଭଳି ଭାବରେ ଆମେ ସବୁ ଟମାଟୋକୁ କଟିଂ କରିଦେବା। ତ ଦେଖନ୍ତୁ, ମୁଁ ଏଠି ସବୁ ଟମାଟୋକୁ କଟିଂ କରିସାରିଛି। ଏଠି ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, ତାକୁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ପୁଣି ରସୁଣ ନେଇଛି ଦୁଇଟି। ଦେଖନ୍ତୁ, ଏଠି ମୁଁ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଜାଗାରେ ଆପଣମାନେ କଞ୍ଚା ଲଙ୍କା ବି ନେଇପାରିବେ, ଅଦା ବି ନେଇପାରିବେ। ଯଦି ରସୁଣ ପିଆଜ ଟମାଟୋ ସସ୍ରେ ଏଡ଼୍ କରିବାକୁ ଚାହୁଁଛନ୍ତି କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି, ସେଇଥିରେ ଟମାଟୋ, ପିଆଜ, ରସୁଣ ସବୁ ଆମେ ସେଥିରେ ଏଡ଼୍ କରିଦେବା। ଶୁଖିଲା ଲଙ୍କାକୁ ଭଲସେ ଏବେ ଆମେ ମିକ୍ସ କରିଦେବା। ପୁଣି ତାକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଢକ୍କନକୁ ବନ୍ଦ କରି ଆମେ ସିଝିବାକୁ ଛାଡ଼ିଦେବା। ତ ଗ୍ୟାସ୍ ପ୍ୟାନ୍କୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ଦେଖନ୍ତୁ, 5 ମିନିଟ୍ ପରେ ଆମର ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଟମାଟୋ ପୁରା ପରଫେକ୍ଟ ଆମର ସିଝିଯାଇଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଟମାଟୋକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରି ଟମାଟୋକୁ ବି ଥଣ୍ଡା କରିସାରିଲିଣି। ଏବେ ଚାଲନ୍ତୁ ଗୋଟେ ମିକ୍ସର ଜାର୍ରେ ଆମେ ଟମାଟୋକୁ ସବୁ ଏଡ଼୍ କରିଦେବା। ମିକ୍ସରରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମିକ୍ସରରେ ମୁଁ ସବୁ ଏଡ଼୍ କରିସାରିଲି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ବି କରିସାରିଲିଣି। ଗୋଟେ ଛଣା ବା ଜାଲି ସାହାଯ୍ୟରେ ଆକୁ ଆମେ ଛାଣିଦେବା ଏବେ ଟମାଟୋକୁ। ଯାହା ବି ଏଇ ଟମାଟୋ ଯେଉଁ ପ୍ୟୁରିରେ ଥିବ ଆମର, ସେଥିରେ ଟମାଟୋ ଚୋପା କି ମଞ୍ଜି ଥିବ, ସବୁ ଆମର ଖଦରା ଅଂଶ ଯେମିତି ବାହାରି ପଡ଼ିବ। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ତା'ର ପୁରା ମଞ୍ଜି ଚୋପା ଯାହା ବି ଥିଲା ସବୁ ଛାଣି ହେଇକି ବାହାରି ପଡ଼ିଲା। ତ ଏଇଭଳି ପୁରା ବେଲା ସାହାଯ୍ୟରେ ପୁରା ମିକ୍ସ କରି ତାକୁ ବାହାର କରିଦେବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ଟମାଟୋକୁ ଛାଣିକି ବାହାର କରିଦେବା। ତ ଦେଖନ୍ତୁ, ମୁଁ ଏଠି ପୁରା ଟମାଟୋକୁ ପୁରା ଛାଣିକି ବାହାର କରିସାରିଛି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍କୁ ପୁଣି ଅନ୍ କରିସାରିଲି। ସେଇଥିରେ ଗୋଟେ କରେଇ, ସେଇ କରେଇଟି ହିଁ ନେବା, ସେଇଥିରେ ସେ ଟମାଟୋ କେଚପକୁ ସେଇଥିରେ ଏଡ଼୍ କରିଦେବା ଏବେ। ତ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ଏଇଠି ଗ୍ୟାସ୍ ଆଞ୍ଚ ପୁରା ମିଡ଼ିୟମ୍ ଆଞ୍ଚରେ ମୁଁ ରଖିଛି। ତ ମୁଁ ଏଇଠି ଦେଖନ୍ତୁ, ପୁରା ଲୁଣ ଅଳ୍ପ ଟିକେ ମୁଁ ପୁରା ନର୍ମାଲ୍ ଲୁଣ ଏଡ଼୍ କରିଛି। ପୁଣି ଅଳ୍ପ ଟିକେ ଆମେ ଏଡ଼୍ କରିବା ସେଥିରେ କଳା ଲୁଣ। ତ ଯେହେତୁ ଆମେ ମାର୍କେଟ ଷ୍ଟାଇଲ୍ ପ୍ରସ୍ତୁତ କରୁଛନ୍ତି, ଟିକେ ଟେଷ୍ଟ ପାଇଁ ବୋଲି ମୁଁ ଏଠି କଳା ଲୁଣ ଏଡ଼୍ କରିଛି। ତାର ଦେଖିବେ, ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ତ ଅଳ୍ପ ଟିକେ ମୁଁ ସେଥିରେ ଚିନି ବି ଏଡ଼୍ କରିଛି। ଆପଣମାନେ ତ ଜାଣିଥିବେ, ପୁରା ମାର୍କେଟର ସସ୍ ଦେଖିବେ ପୁରା ହାଲକା ମିଠାସ ଥାଏ। ତ ମୁଁ ଏଠି ପୁରା ଚିନି ପୁରା 50 ଗ୍ରାମ ଏଡ଼୍ କରିଛି, ଅଧିକ ମିଠା ଯେହେତୁ ଆମେ କରିବାନି। ତ ପୁଣି ଏଇଥିରେ ଦେଖନ୍ତୁ, କଲର୍ ପାଇଁ ମୁଁ ନେଇଛି କାଶ୍ମୀର ଚିଲି ବଡ଼ ଚାମଚ ଗୋଟେ ନେଇଛି। ତ ଆପଣମାନେ ଚାହିଁଲେ ସେଥିରେ କଲର୍ ବି ଏଡ଼୍ କରିପାରିବେ, କିନ୍ତୁ ମୁଁ କଲର୍ ଏଥିରେ ଏଡ଼୍ କରିନି, କେବଳ କାଶ୍ମୀର ଚିଲି ହିଁ ଏଡ଼୍ କରିଛି। ତ ତାକୁ ସେଥିରେ ଏଡ଼୍ କରି ଭଲସେ ଆମେ ମିକ୍ସ କରିଦେବା। କଣ୍ଟିନ୍ୟୁ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ପୁରା ମିକ୍ସ କରିବା। ତ ଟିକେ ଗାଢ଼ା ହେବାକୁ ଦେବା ଟମାଟୋ ସସ୍କୁ ଆମର। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ମୋ ରେସିପିଟି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଘରେ ବି ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ପୁଣି ଏଠି ମୁଁ ଭିନେଗାର ନେଇଛି, ପୁରା 2 ଚାମଚ ନେଇଛି, ବଡ଼ 2 ଚାମଚ। ତ ଭିନେଗାର ଏଡ଼୍ କରିବା ଦ୍ୱାରା ଆମର ଟମାଟୋ ସସ୍ ପୁରା ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମର ରହିବ, ଖରାପ ହେବନି। ତ ସେଇଥିପାଇଁ ଏଠି ମୁଁ ଭିନେଗାର ଏଡ଼୍ କରିଛି। ଯଦି ଆପଣମାନେ କମ୍ ଦିନ ପାଇଁ ବନାଉଛନ୍ତି, ତାହେଲେ କିଛି ଦରକାର ନାହିଁ, ଫ୍ରିଜରେ ବି ଆପଣମାନେ ରଖିକି ୟାକୁ ଖାଇପାରିବେ 1 ମନ୍ଥ ପାଇଁ ଯଦି ବନାଉଛନ୍ତି। ତ ମୁଁ ଏଇଠି ପୁରା ବର୍ଷେ ପାଇଁ ବନାଉଛି, ତ ମୁଁ ଏଠି ଭିନେଗାର ଏଡ଼୍ କରିଛି ଆକୁ। ଯେହେତୁ ଆମେ ମାର୍କେଟ ଷ୍ଟାଇଲ୍ ବି ବନାଉଛନ୍ତି, ତ ମାର୍କେଟରେ ଭିନେଗାର ନିଶ୍ଚୟ ପଡ଼େ ତ ଟମାଟୋ ସସ୍ରେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ମିକ୍ସ କରିଦେବେ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ଟିକେ ଚେକ୍ କରିଦେବା ଆମର ବନିଛି କି ନାହିଁ ଟମାଟୋ ସସ୍। ତ ଦେଖନ୍ତୁ, ପୁଣି ତାକୁ ଆମେ ଯେହେତୁ ଆମର ପରଫେକ୍ଟ ବନିନି, ଏବେ ଟିକେ ପତଲା ଅଛି, ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଆମେ ମିକ୍ସ କରିବା। ତ 2ରୁ 3 ମିନିଟ୍ ପରେ ଚାଲନ୍ତୁ ପୁଣି ଆମେ ଚେକ୍ କରିବା। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆଗରୁ ମୁଁ ଦେଖନ୍ତୁ ଚେକ୍ କରିଥିଲି ଏଇଭଳି ଥିଲା, ଏବେ ପୁରା ଏଇଭଳି। ତ ଆମର ପରଫେକ୍ଟ ଏବେ ଆମର ପ୍ରସ୍ତୁତ ହେଇସାରିଲା ଟମାଟୋ ସସ୍। ତ ଏବେ ଚାଲନ୍ତୁ ଥଣ୍ଡା କରିଦେବା ଆଉ ଗୋଟେ ବୋଟଲରେ ଆମେ ଭରିବା, ଟମାଟୋ ସସ୍ ବୋଟଲରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ସସ୍ ବଟଲକୁ ପ୍ରଥମେ ଆପଣମାନେ ପୁରା ଗରମ ପାଣିରେ ଭଲସେ ପୁରା ଧୋଇବେ। ଧୋଇକି ତାକୁ ପୁରା କ୍ଲିନ୍ କରି ପୋଛିଦେବେ। ସେଇଥିରେ ପାଣି ଟୋଟାଲ୍ ରଖିବେନି। ଯଦି ପାଣି ସେଥିରେ ଥିବ, ତାହେଲେ ଟମାଟୋ ସସ୍ ଆପଣଙ୍କର ଖରାପ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସେଇଥିରେ ପୁରା ପରଫେକ୍ଟ ପୁରା ଭରି ସାରିଲିଣି ଟମାଟୋ ସସ୍। ପୁଣି ଗିନାରେ ବି ଗୋଟେ ଦେଖନ୍ତୁ ରଖିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରାପୁରି ମାର୍କେଟ ଷ୍ଟାଇଲ୍ କଲର୍ ଆସିଛି। ଘରେ ବି ଆମେ ବନେଇଛନ୍ତି ପୁରା। ଦେଖନ୍ତୁ, ବହୁତ ଟେଷ୍ଟି ବି ଲାଗେ ଘରେ। ଆପଣମାନେ ନିଶ୍ଚୟ ଘରେ ଆକୁ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ଦେଖିବେ, ରୁଟି ସହିତ ଦେବେ, ସେମାନେ ବହୁତ ପସନ୍ଦ କରିବେ, ବ୍ରେଡ଼୍ ସହିତ ଦେବେ ବୋଲେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।